ଓଡ଼ିଶା ପାଇଁ ଆମେ ଏବେ କହିପାରିବା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ରହୁଛି, କାହିଁକିନା ଓଡ଼ିଶାରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ରୋଗୀ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରେ ଗୋଟିଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ତେବେ ଇଏ ବର୍ତ୍ତମାନ ସମୟରେ ଯେଉଁ ରୋଗୀ ଚିହ୍ନଟ ହୋଇଛନ୍ତି, ସେ ପ୍ରକୃତରେ କେତେ ଜଣଙ୍କୁ ସଂକ୍ରମିତ କରିଛନ୍ତି କି, ବ୍ୟକ୍ତି ଜଣକ କିଏ, କେଉଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ନିହାତି ଭାବରେ ବର୍ତ୍ତମାନ ବିସ୍ତୃତ ଭାବରେ ସୂଚନାକୁ ଅପେକ୍ଷା ରହିବ। ଏବଂ ଇଏ ଗୋଟିଏ ନିହାତି ଭାବରେ ଗୋଟିଏ ଟେନସନ୍ ଦେଲା ଭଳି ଖବର। ଏବଂ ଓଡ଼ିଶାରେ ଯେତେବେଳେ ଡେଲ୍ଟା ପ୍ଲସ୍ ରୋଗୀ ଚିହ୍ନଟ, ଭ୍ୟାରିଏଣ୍ଟର ରୋଗୀ ଚିହ୍ନଟ ହେଉଛନ୍ତି, ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଭାଇରସ ଗୋଟିଏ ମ୍ୟୁଟାଣ୍ଟରେ ବଞ୍ଚିବା ସମ୍ଭବ ହୁଏ ନାହିଁ, ସେ ନିଜକୁ ମ୍ୟୁଟେସନ କରାଏ, ନିଜର ଭ୍ୟାରିଏଣ୍ଟକୁ ପରିବର୍ତ୍ତନ କରାଏ ଏବଂ ଯେତେବେଳେ ସେ ଭ୍ୟାରିଏଣ୍ଟକୁ ପରିବର୍ତ୍ତନ କରାଏ, ସେତେବେଳେ ସେ ଅଧିକ ଶକ୍ତିଶାଳୀ ହୋଇ ନିଜକୁ ମ୍ୟୁଟେସନ କରିଥାଏ। ତେବେ ଇଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ରହୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ସମୟର ସବୁଠୁ ଦୁଃଖଦ ଖବର ଆମେ କହିପାରିବା ଏବଂ ଗୋଟେ ଚିନ୍ତାଜନକ ଖବର ଯେ ଓଡ଼ିଶାରେ ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହେଉଛନ୍ତି, ଡକ୍ଟର କୋଟା।
ନିଶ୍ଚୟ ରୂପେ ମ୍ୟାଡାମ, ଆମର ଯୋଉ ବାରମ୍ବାର ଆମେ କହି ଆସୁଥିଲେ ଯେ ଏଇଟା ଗୋଟେ ମାନେ ଅନିବାର୍ଯ୍ୟ ରହିଥିଲା, କାରଣ ଗୁଡାଏ ରାଜ୍ୟରେ ବର୍ତ୍ତମାନ ଡେଲ୍ଟା ପ୍ଲସରେ ଆକ୍ରାନ୍ତ ରୋଗୀ ଚିହ୍ନଟ ହେଲେଣି ଏବଂ ଓଡ଼ିଶା ମଧ୍ୟ ସେଇ ପ୍ରାଦୁର୍ଭାବରୁ ବଞ୍ଚି ରହିପାରିବନି, ଆମ ସମସ୍ତ ମନରେ ଗୋଟେ ଧାରଣା ତ ରହିଥିଲା, କିନ୍ତୁ ସେଇ ଆଶଙ୍କାଟି ମଧ୍ୟ ବର୍ତ୍ତମାନ ସତ୍ୟରେ ପରିଣତ ହୋଇଛି। କିନ୍ତୁ ଗୋଟେ କଥା ଯେମିତି CBK Mohanty sir DMET କହୁଥିଲେ, ଯେମିତି ଭୟାକ୍ରାନ୍ତ ହେବାର କିଛି କାରଣ ନାହିଁ, କିନ୍ତୁ ଆମକୁ କିଛି ଦିଗ ଧ୍ୟାନ ଦେବାକୁ ପଡିବ, କାରଣ ଏଇ ଯୋଉ ବାରମ୍ବାର ଆମେ ଶୁଣି ଆସୁଛେ ଯେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟର କିଛିଟି ବିଶେଷ କ୍ଷମତା ରହିଛି, ଯାହାକି ସାଉଥ ଆଫ୍ରିକାନ ବିଟା ଷ୍ଟ୍ରେନର K417N ମ୍ୟୁଟେସନଟି ଆକ୍ୱାୟାର କରିଛି, ଯାହା ଆମର ଆଣ୍ଟିବଡି ଅଥବା ଇମ୍ୟୁନ ଇଭେଜନ କରିଥାଏ। ମାନେ ବିଶେଷ କରି ଆମ ନ୍ୟାଚୁରାଲ ଇନଫେକ୍ସନ କଥା କୁହନ୍ତୁ କିମ୍ବା ଗୋଟେ ଭ୍ୟାକ୍ସିନ ନେଲା ପରେ ଅଥବା ଯୋଉ ଆଣ୍ଟିବଡି କକଟେଲ, ଏଇ ତିନୋଟି ପ୍ରକ୍ରିୟାରେ ଯୋଉ ଆଣ୍ଟିବଡି ଆମ ଶରୀରରେ ବିକଶିତ ହୋଇଥାଏ ତାହାକୁ ଫାଙ୍କିବାର କ୍ଷମତାଟି ରଖିଛି। କିନ୍ତୁ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ଆଜି ସକାଳେ ଗୋଟେ ଆମର ମେଡିସିନାଲ କେମିଷ୍ଟ୍ରି ଜର୍ନାଲର ଗୋଟେ ଆର୍ଟିକଲଟେ ପବ୍ଲିଶ ହେଇଛି, ଯୋଉଥିରେ କୁହାଗଲା କି ଯଦିଓ ଏହି ଭାଇରସ ଆମର ଆଣ୍ଟିବଡିକୁ ଇଭେଡ କରିପାରେ, ଆମ ଶରୀରରେ ଅବସ୍ଥିତ ରହିଥିବା କୋଷମାନଙ୍କୁ ସଂଲଗ୍ନ ହେବା କ୍ଷମତା ଏହା ଡେଲ୍ଟା ପ୍ଲସ୍ ଠାରୁ କମ ରହିବ। ତେଣୁ ଦେଖନ୍ତୁ, ନାନା ଥିଓରି ତ ସାମ୍ନାକୁ ଆସୁଛି, କିନ୍ତୁ ଆଗାମୀ ଦିନରେ ଆମେ ଜାଣିପାରିବା ଏହା ଅଧିକ ଭୟଙ୍କର ହବ କି, ଗୋଟେ ବଡ ବିଭ୍ରାଟକର ପରିସ୍ଥିତି ସୃଷ୍ଟି କରିପାରିବ କି। କିନ୍ତୁ ଆମକୁ ଦେଖିବାକୁ ପଡିବ ବର୍ତ୍ତମାନ ଏଇଟାକୁ ପବ୍ଲିକ ଆମର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ରହିଛି ସେ ତାହାକୁ ମଧ୍ୟ ରିଫ୍ଲେକ୍ଟ କରିବାକୁ ପଡିବ। ଗଭର୍ଣ୍ଣମେଣ୍ଟ କିଛି ବିଶେଷ ଏରିଆରେ ଯଦି କଟକଣା ଲାଗୁ କରିପାରନ୍ତି, ସେଇ ଅଞ୍ଚଳ ଗୁଡାକରେ ଭ୍ୟାକ୍ସିନେସନ କେତେ ଯଥାଶୀଘ୍ର ଆମେ କରିପାରିବା, ଏଇଟାକୁ ମଧ୍ୟ ନିଶ୍ଚୟ ରୂପେ ଧ୍ୟାନ ଦେବାକୁ ପଡିବ ଆଗାମୀ ଦିନରେ।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏ ଦିଗରେ ନିହାତି ଭାବରେ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇବାର ଆବଶ୍ୟକତା ରହିଛି ପ୍ରଶାସନିକ ସ୍ତରରେ ଏବଂ ଇଏ ବର୍ତ୍ତମାନ କେଉଁ ହସ୍ପିଟାଲରେ ଅଛନ୍ତି, ପ୍ରକୃତରେ କାହାକୁ ସଂକ୍ରମିତ ହୋଇଛି କି ନାହିଁ, ଏ ଦିଗରେ ମଧ୍ୟ ପରୀକ୍ଷା ନିରୀକ୍ଷା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ଦେବଗଡ଼ ଜିଲ୍ଲାରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ 11ଟି ରାଜ୍ୟରେ ମୋଟ 48ଟି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଏବଂ ତା ଭିତରୁ ଓଡ଼ିଶାରେ ବି ଗୋଟିଏ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ବିପଜ୍ଜନକ ନା ବିପଜ୍ଜନକ ନୁହେଁ ବର୍ତ୍ତମାନ ପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିହାତି ଭାବରେ ଉଦ୍ବେଗଜନକ ପରିସ୍ଥିତି ଗୋଟେ ପ୍ରକାର ରହୁଛି, କାହିଁକିନା ଡେଲ୍ଟା ପ୍ଲସ୍ ଯାହାକି କି ପୂର୍ବରୁ ଆଲୋଚନା କରାଯାଉଥିଲା, ଯେତେବେଳେ ଗୋଟେ ଭାଇରସ ତାର ନୂଆ ମ୍ୟୁଟେସନକୁ ଯାଇଥାଏ, ନୂଆ ମ୍ୟୁଟେସନ କରିଥାଏ, ନିଜର ଭ୍ୟାରିଏଣ୍ଟକୁ ପରିବର୍ତ୍ତନ କରିଥାଏ, ଅଧିକ କ୍ରିୟାଶୀଳ ହୋଇଥାଏ, ଅଧିକ ଶକ୍ତିଶାଳୀ ହୋଇଥାଏ। ତ ବର୍ତ୍ତମାନ ନିହାତି ଭାବରେ ଇଏ କେତେ ଦୂର ସଂକ୍ରାମକରେ ଅଧିକ ସକ୍ଷମ ରଖୁଛି ନା ରଖୁନାହିଁ, ନିହାତି ଭାବରେ ଏନେଇ ବର୍ତ୍ତମାନ ତର୍ଜମା ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବି ତତ୍ପରତା ପ୍ରକାଶ ପାଇଯାଇଛି ଏବଂ ନିହାତି ଭାବରେ ଆମେ କହିପାରିବା ଡେଲ୍ଟା ପ୍ଲସ୍, ଯେତେବେଳେ ଡେଲ୍ଟା ପ୍ଲସ୍ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଛି ଏବଂ ଓଡ଼ିଶାରେ ଦେବଗଡ଼ରେ ଯେତେବେଳେ ଗୋଟିଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ରୋଗୀ ଚିହ୍ନଟ ହେଉଛନ୍ତି, ନିହାତି ଭାବରେ ଉଦ୍ବେଗଜନକ ପରିସ୍ଥିତି ବି ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ KIMS medical superintendent brigadier doctor Ambika Mohanty ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଓଡ଼ିଶାରେ ଡେଲ୍ଟା ପ୍ଲସ୍ ରୋଗୀ, କଣ କହିବେ ଡକ୍ଟର ମହାନ୍ତି?
ଓଡ଼ିଶାରେ ଏଗୁଡ଼ା ପ୍ରକୃତରେ ଆଗରୁ କିଛି କେସ୍ ନିଶ୍ଚୟ ଏଠି ଥିବ, ଆଜି ହୁଏତ ଗୋଟେ ପ୍ରଥମ ପାଇଁ ଡିଟେକ୍ସନ ହେଲା। ଏ ଡିଟେକ୍ସନର ଯୋଉ ଲାବୋରେଟୋରୀ ଅଛି, ସେଗୁଡାକ ଗୋଟେ ସ୍ପେଶାଲ ଲାବୋରେଟୋରୀ ଅଛି। ଆମେ ଯୋଉ RT-PCR ପ୍ରାୟ ଆଜିକାଲି ସବୁ ଜାଗାରେ କରିପାରୁଛୁ, କିନ୍ତୁ ଏଇ ଯୋଉ ଜେନମ ବା ଜିନୋମ ଆନାଲିସିସ୍ ଏ ଲ୍ୟାବର ବହୁତ କମ ଅଛି। ସେଥିପାଇଁ ଏଇ ଯୋଉ 48ଟା ଫିଗର, ଏଗୁଡ଼ା ବହୁତ କମ ପ୍ରକୃତରେ। ଆଉ ଆପଣ ଯାହା ଜାଣିଥିବେ ଯେ ଏଇ ଯୋଉ ଡେଲ୍ଟା ପ୍ଲସ୍ କଣ କେମିତି ବିହେଭିୟର କରିବ, ସେଟା ପ୍ରାୟ ସମସ୍ତଙ୍କୁ ଜଣା ନାହିଁ। ଇନଫେକ୍ସନ ବେଶୀ ହବ ବା ଇନଫେକ୍ଟିଭିଟି ବଢିବ, ଟ୍ରାନ୍ସମିସିବିଲିଟି ବଢିବ। ଆଉ ସିରିୟସନେସଟା ଏବେ କହିବା ଡିଫିକଲ୍ଟ, କିନ୍ତୁ ତା ପାଇଁ ସଜାଗ ରହିବାକୁ ପଡିବ। ଆପଣ ଦେଖିଥିବେ ସବୁ ପ୍ରାୟ 8ଟା ପ୍ରଦେଶରେ ଅଲରେଡି ଡିଟେକ୍ଟ ହେଇସାରିଲାଣି। ମହାରାଷ୍ଟ୍ରରେ ବହୁତ ଥିଲା, ଓଡ଼ିଶାରେ ପ୍ରଥମ ହେଇଛି, କିନ୍ତୁ ଆହୁରି ବହୁତ କେସ୍ ଅଛି। ସେଟା ଡିଟେକ୍ସନ, ଟେଷ୍ଟିଂ, ଜିନୋମ ଆନାଲିସିସ୍ କଲେ ଜଣାପଡିବ। ତା ପାଇଁ ହୁଏତ ଏବେ ଯୋଉ କେସ୍ଟା 4-5 ଦିନ ହେଲା କମୁଥିଲା, କାଲି ପରଦିନଠୁ ପୁଣି ନମ୍ବରଟା ବଢିବାକୁ ଲାଗିଛି। ତେଣୁ ଏବେ କହିହେବନି କି ଥାର୍ଡ ୱେଭ୍ କେବେ ଆସିବ, ହୁଏତ ଶୀଘ୍ର ଆସିଯିବ। ତା ପାଇଁ ବହୁତ ସଜାଗ ରହିବାକୁ ପଡିବ। ଲୋକମାନେ ଯୋଉ ଲକଡାଉନର ଯୋଉ ଏଫେକ୍ଟ ଅଛି କି କାଲି ପରଦିନ ଉଠିଯିବ ଭାବୁଛନ୍ତି, ଉଠିଗଲେ ସବୁ, ସେଗୁଡାକ ତ ପୁରା ବନ୍ଦ କରିବାକୁ ପଡିବ। ଆଉ କୋଭିଡ ବିହେଭିୟରକୁ ଆହୁରି ଷ୍ଟ୍ରିକ୍ଟ କରିବାକୁ ପଡିବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ବେଶୀ ଟେଷ୍ଟ କଲେ ହୁଏତ ଆହୁରି ବି ଡେଲ୍ଟା ପ୍ଲସ୍ ଓଡ଼ିଶାରେ ବା ଭାରତରେ ନିଶ୍ଚୟ ବାହାରିବ।
ବିଲକୁଲ, ମୋଟାମୋଟି କହିବାକୁ ଗଲେ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଅମ୍ବିକା ମହାନ୍ତି, କିମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ ବ୍ରିଗେଡିୟର ଡକ୍ଟର ଅମ୍ବିକା ମହାନ୍ତି ଆମ ସହିତ ଥିଲେ। ନିହାତି ଭାବରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତତ୍ପରତାର ଆବଶ୍ୟକତା ରହିଛି ଏବଂ ପ୍ରକୃତରେ ଇଏ ଡେଲ୍ଟା ପ୍ଲସ୍ ଆଉ କିଏ ରୋଗୀ ଅଛନ୍ତି କି ଓଡ଼ିଶାରେ, ନିହାତି ଭାବରେ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ରହୁଛି, ଯାହା ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। ନିହାତି ଭାବରେ ଚିନ୍ତାର କାରଣ ରହୁଛି ଯେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଓଡ଼ିଶାରେ ଚିହ୍ନଟ ହେଉଛନ୍ତି ଏବଂ ଗୋଟିଏ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ତା ବି ଦେବଗଡ଼ ଜିଲ୍ଲାରେ ଇଏ ଚିହ୍ନଟ ହୋଇଛନ୍ତି। ପ୍ରଥମ ରୋଗୀ ଦେବଗଡ଼ ଜିଲ୍ଲାରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଇଏ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ଚିନ୍ତାକୁ ବଢ଼ାଉଛି, କାହିଁକି ନା ବର୍ତ୍ତମାନ ଓଡ଼ିଶାରେ ପ୍ରଥମ ରୋଗୀ ଯେତେବେଳେ ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଛନ୍ତି, ସେକେଣ୍ଡ ଲହରର ପ୍ରଭାବ କମି ଆସୁଥିବା ବେଳେ ଥାର୍ଡ ୱେଭ୍ କେବେ ଆସିବ ତାହା କହିହେବ ନାହିଁ। କିନ୍ତୁ ବିଶେଷଜ୍ଞ କହିଛନ୍ତି ଥାର୍ଡ ୱେଭ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ୟାରି ଭିତରେ ଯେତେବେଳେ ଇଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ଚିନ୍ତାକୁ ବହୁଗୁଣିତ କରିଛି ଏବଂ ଇଏ ପ୍ରଶାସନିକ ସ୍ତରରେ ଗୋଟେ ପ୍ରକାରର ବର୍ତ୍ତମାନ ତତ୍ପରତା ଆରମ୍ଭ ହୋଇଯାଇଛି, କାହିଁକି ନା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆଉ କିଏ ଅଛନ୍ତି ନା ନାହିଁ, ନିହାତି ଭାବରେ ଏନେଇ ତର୍ଜମା କରାଯିବାର ବର୍ତ୍ତମାନ ଆବଶ୍ୟକତା ବି ରହୁଛି।